ଶୁଣିବା କାହା କଥା? ଗୋଟେ ଜମି ମାଲିକ ଆଉ ପକ୍ଷୀ କଥା। ହେଲା, ଦେଖ, ଗୋଟେ ଜମିର ଗୋଟେ ଜମି ମାଲିକ ଥାଏ, ବୁଝିହେଲା ନାଇଁ? ଜମି ମାଲିକ ଥିଲା। ତ ଦେଖ ବୋଲି ଜମି ମାଲିକ କଣ କରିଲା ନା କହିଲା, ମୁଁ ଜମିରେ କିଛି ଗଛ ଲଗେଇବା। ଗଛ ବି ଲଗେଇଲେ। ସେ ଗଛଟା ଧୀରେ ଧୀରେ ବଡ ହେଲା। ବଡ ହେଇସାରିଲା ଖୁଣୁ ସେଥିରେ କିଏ ରହିଲା? ପକ୍ଷୀଟିଏ ରହିଲା। କିଏ ରହିଲା? ପକ୍ଷୀର ତିନିଟା ଛୁଆ ହେଲା। କେତେଟା ଛୁଆ ହେଲା? ତିନିଟା ଛୁଆ ହେଲା। ବୁଝିହେଲା? ଛୁଆ ନମ୍ବର 1, ଛୁଆ ନମ୍ବର 2, ଛୁଆ ନମ୍ବର 3। ଏଇଟା ତାଙ୍କ ନାଁ ନୁହଁ, ମୁଁ କହୁଛି। ତ ଦେଖ ପିଲେ, ଏଠି କଣ ହେଲା ନା ଦିନେ ମାଲିକ କଥା ହଉଥିଲା କଣ ନା ତା ଜମିକୁ ଅମଳ କରିବ। କଣ କରିବ? ଅମଳ କରିବ। କଣ ହେଇଛି ନା ଦେଖ, ମା ପକ୍ଷୀ କଣ କରିବ ନା ଛୁଆ ପକ୍ଷୀଙ୍କ ପାଇଁ ଖାଇବା ଆଣିକୁ ଯିବ। ହଁ ନା ନାଇଁ? ଯିବ ନା ନାଇଁ? ସେ ହେଲା, ସେ ଗଲା। ମା ପକ୍ଷୀ କୁଆଡେ ଗଲା? ଛୁଆ ପକ୍ଷୀ ମାନଙ୍କ ପାଇଁ ଖାଇବା ଆଣିବାକୁ। ସେ ଯେତେବେଳେ ଖାଇବା ଆଣିବାକୁ ଯାଇଥିଲା, ଆସିଲା କଣ ତା ଛୁଆ ପକ୍ଷୀ କଣ କହିଲା ନା, ମା ମା, ଆଲୋ ଜାଣିଛୁ କଣ ହେଲା ନା ମାଲିକ ଗଛ ତଳେ କଥା ହଉଥିଲା କି କଣ ତା ଜମିଟାକୁ ଅମଳ କରିବ, ତାହେଲେ ତ ଗଛ ଫଛ କାଟିଦବ। ସେ କହୁଥିଲା କି ଆମ ଗାଁ ବାହାରେ କେତେ ଲୋକ ଅଛନ୍ତି, ସମସ୍ତଙ୍କୁ ଡାକିଦେଲେ ହବ। ବୁଝିହେଲା କି ନାଇଁ? ମା ପକ୍ଷୀ ଗଲା, ହା, ସେ କରିପାରିବନି। କଣ? ହା, ସିଏ କରିପାରିବ ନାହିଁ। ବୁଝିହେଲା? ତୁ ଚିନ୍ତାରେ ବ। କଣ ଚିନ୍ତାରେ ନୁହଁ, ଏଇଟା କଣ ଅଚିନ୍ତାରେ ବ, ନିଶ୍ଚିନ୍ତା। ବୁଝିହେଲା? ତାପରେ ସେଠୁ କଣ, ସେକେଣ୍ଡ ଦିନ ସେମିତି ମା ଖାଇବାକୁ ଯାଇଛି, ଆସିଲା। ଆସିଲା କଣ ପିଲା ଟୁଟା କହିଲା ବା ଛୁଆ ଟୁଟା କହିଲା। କଣ କହିଲା ନା କହିଲା, ମା ମା ଲୋ, ଜାଣିଛୁ ଆଜି ସେ ଆଉଥରେ ଆସି କଥା ହଉଥିଲା। କହିଲା ନୁହଁ କି, କହିଲା ଏତେ କଣ ଆବଶ୍ୟକ, ଆମ ଗାଁ ଲୋକ ଅଛନ୍ତି, ଗାଁ ବାହାରକୁ ଆଣିବା, ଆମ ଗାଁ ଲୋକଙ୍କୁ ଧରିକି କରିବା। କଣ ଆମ ଗାଁ ଲୋକକୁ ଧରିକି ଜମି ଅମଳ ହବ। ସେଠୁ କହିଲା, ସେ କଣ କରିବ, ସେ କରିପାରିବନି। ବୁଝିହେଲା? ସେ କଣ କହିଲା? ସିଏ କରିପାରିବ ନାହିଁ। ତାପରେ ସେଠୁ କଣ ହେଲା ନା ତୃତୀୟ ଦିନ। ତୃତୀୟ ଦିନ କଣ ହେଲା ନା ସେ ଯେତେବେଳେ ଆସିଲା, ଏଗେନ୍ ମା ଖାଇବା ଆଣିବାକୁ ଗଲା। ମା ଖାଇବା ଆଣିକି ଆସିଲା। ଖାଇବା ଆଣିକି ଆସିଲା, ଆସିକି ପିଲା ନମ୍ବର 3ଟା କହିଲା। କଣ କହିଲା? କହିଲା, ମା ଲୋ, ଜାଣିଛୁ ଆଜି ସେ କଥା ହଉଥିଲା, କହିଲା କଣ ତା ଗାଁ ଲୋକ କଣ ଆବଶ୍ୟକ, ତାର ସମ୍ପର୍କୀୟ ଯେତିକି ଅଛନ୍ତି ଡାକିଲେ ବା ଜମିଟା କାଟି ଉଡେଇ ଦେବେ, ତାହେଲେ ତାହାରି ଆମେ ପଳେଇବା, ସେ ଆସିକି ଇଏ କରିଦେବେ। କହିଲେ ନା, ସେ କରିପାରିବ ନାହିଁ। ମା କଣ କହିଲା? ଆ ସିଏ କରିପାରିବ ନାହିଁ। ବୁଝିହେଲା? ତାହା ପରଦିନ ଯେତିକିବେଳେ ମା ବାହାରୁଥିଲା ଖାଇବା ଆଣିବା ପାଇଁ, ସେତିକିବେଳେ ଆସିଲା କିଏ? ଜମି ମାଲିକ। କୋଉଠିକି? ଜମି ବାହାକୁ ଆସିକି ସେ କଣ କହିଲା ନା, ହଉ ହଉ ଛାଡ, ଏମାନଙ୍କ ଉପରେ ଭରସା କରି ହବନି, ମୁଁ ନିଜକୁ ନିଜେ ଅମଳ କରିବି। ମା ହେତିବେଳକୁ କଣ କଲା? କହିଲା, ପିଲେ, ଯିବାର ଆମର ଯିବାର ସମୟ ଆସିଗଲା, ଜଲ୍ଦି କଣ କରିବା, ଆମେ ଜାଗା ଛାଡିକି ଯିବା। ପିଲା କଣ କହିଲେ? ସେ ତିନିଥର କରି କରିପାରୁନି, ସେ ଏକୁଟିଆ କରିଦବ? ଯୋଉଟା ଗାଁ ଲୋକ କରିପାରୁନି, ସେ ଏକୁଟିଆ କରିଦବ? ମା ହେଇଠି ଗୋଟେ ଭଲ କଥା ଟିକେ କହିଲା। କଣ କହିଲା? ଅନ୍ୟମାନଙ୍କ ଉପରେ ଭରସା କରିକି ଯୋଉ କାର୍ଯ୍ୟ କରାଯାଇ ପାରେ ନା, ଯଦି ନିଜ ଉପରେ ସେତିକି ଭରସା କରାଯାଏ, ସେ କାର୍ଯ୍ୟଟା ଆରାମସେ ହେଇଯିବ। ବୁଝିହେଲା? ତ ଅନ୍ୟ ଉପରେ ଯୋଉ ଭରସାଟା ଜମି ମାଲିକ କରିଥିଲା, ସେ ଭରସା ପାଇଁ ତାର ଜମି ଅମଳ ହେଇପାରିଲା ନାହିଁ। କିନ୍ତୁ ସେ ଭରସା ଯେତିକିବେଳେ ସେ ନିଜ ଉପରେ କଲା, ନିହାତି ସେ ଜମି ଅମଳ କରିକି ଦେଖିବ। ଯୋଉ ଭରସାଟା କାହାର ଅଛି? ପକ୍ଷୀ ମାର ଅଛି। ସେଥିପାଇଁ କଣ ପକ୍ଷୀ ମା କହିଲା, ଯେତିକିବେଳେ ସେ ଭରସାଟା ନିଜ ଉପରେ କରିସାରିଛି, ସେ ନିହାତି କଣ କରିବ? ଜମି ଅମଳ କରିବ। ଦେଖ, ମୋରାଲ ଅଫ the story କଣ? ତମେ ମାନେ କୌଣସି କାର୍ଯ୍ୟ ପାଇଁ ଯେତିକି ଅନ୍ୟମାନଙ୍କ ଉପରେ ଡିପେଣ୍ଡ ହଉଛ, ଯଦି ସେଇ ଡିପେଣ୍ଡଟା ନିଜ ଉପରେ ହେଲ, ତାହେଲେ ସେ କାମଟା ତମେ ଆରାମସେ କରିଦେଇ ପାରିବ। ଏମିତି ନାହିଁ କି ତମେ କିଛି କାମ କରିପାରିବ ନାହିଁ, କାମଟା ଆରାମସେ ହବ। କିନ୍ତୁ କଣ, ନିଜ ଉପରେ ସେତିକି ଭରସା ଥିବା ଦରକାର ଯେତିକି ଆଉ ଜଣଙ୍କ ଉପରେ କରୁଛ। ବୁଝିପାରିଲ? ବୁଝିପାରିଲ?